ରାଜ୍ୟର ପ୍ରାୟ ସମସ୍ତ ସହରରେ ଏବେ କୌଣସି କଟକଣା ନାହିଁ। ନା ମୁହଁରେ ମାସ୍କ, ନା ସାମାଜିକ ଦୂରତା, ନା ଲକଡାଉନ, ନା ସଟ୍ଡାଉନ। ଉପର ମୁହାଁ କରୋନା ଗ୍ରାଫକୁ କେମିତି ଦେବେ ଚେକ୍? ରାଜ୍ୟରେ ହଜାରେ ମୁହାଁ ଦୈନିକ ସଂକ୍ରମଣ। ଏହି ମାସର ଆରମ୍ଭ ଅର୍ଥାତ୍ ଜୁଲାଇ 1ରେ ରାଜ୍ୟରେ 204 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ଏହାର 12 ଦିନ ପରେ ଅର୍ଥାତ୍ ଜୁଲାଇ 13ରେ 804 ସଂକ୍ରମିତ ଚିହ୍ନଟ। କ୍ରମାଗତ ଭାବେ ବୃଦ୍ଧି ପାଉଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ ହଜାରେ ମୁହାଁ ହେଉଛି ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 804 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟିନ୍ରୁ 771 ଓ ଲୋକାଲ କେସ୍ 333। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 307 ଓ କଟକରୁ 119 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବରୁ କଟକ ଓ ଭୁବନେଶ୍ୱର ପ୍ରଶାସନ ମାସ୍କ ବାଧ୍ୟତାମୂଳକ କରିଥିବା ବେଳେ ଏବେ ଏସ୍ଏମ୍ସି ମଧ୍ୟ ସମ୍ବଲପୁର ସହରରେ ମାସ୍କ ବାଧ୍ୟତାମୂଳକ କରିଛି। ଏହାସହ ଭିଡ଼ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛି। ସେପଟେ ଦେଶରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 20,139 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ 38 ଲୋକଙ୍କ ଜୀବନ ଯାଇଛି। ସବୁଠାରୁ ବଡ଼ କଥା, ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,36,000 ପାର କରିଛି। ତେବେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ 18ରୁ 59 ବୟସ ବର୍ଗଙ୍କୁ 15 ତାରିଖରୁ ବୁଷ୍ଟର ଡୋଜ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। Bureau report, Odisha reporter.